ଜିଲ୍ଲାର କଳିଙ୍ଗନଗର ମେସ୍କୋ ଷ୍ଟିଲ୍ କାରଖାନାରେ ଶ୍ରମିକ ଅଶାନ୍ତି ଦେଖାଦେଇଛି। ଦୀର୍ଘ 19 ମାସ ହେବ ପ୍ଲାଣ୍ଟ ବନ୍ଦ ରହିଥିବାରୁ ଦୁର୍ଦ୍ଦିନରେ ଶ୍ରମିକ ଓ କର୍ମଚାରୀମାନେ ଦରମା ପାଇନାହାନ୍ତି। ଦରମା ପ୍ରଦାନ ଦାବି କରି ଦୀର୍ଘ 7 ଦିନ ଧରି କର୍ମଚାରୀମାନେ ମେସ୍କୋ ଷ୍ଟିଲ୍ କାରଖାନା ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ମେସ୍କୋ ପ୍ଲାଣ୍ଟର ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ ସହିତ ଆଲୋଚନା କରିବାକୁ ଆସୁନାହାନ୍ତି।
ସରକାର ମଧ୍ୟ ଏଥିରେ କିଛି ହସ୍ତକ୍ଷେପ କରୁନାହାନ୍ତି, ଯେଉଁଥିପାଇଁ କି ଆଜି ବିସ୍ଥାପିତ ପରିବାର, 100ରୁ ଉର୍ଦ୍ଧ୍ୱ ବିସ୍ଥାପିତ ପରିବାର ମେସ୍କୋରେ ନାହିଁ ନଥିବା ହଇରାଣ ହେଉଛନ୍ତି। ତାଙ୍କ ଛୁଆ ପିଲାଙ୍କୁ ନା ସେମାନେ ଶିକ୍ଷା ଦେଇପାରୁଛନ୍ତି, ନା ତାଙ୍କ ପରିବାର ଲୋକଙ୍କୁ ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ କରିପାରୁଛନ୍ତି। ଆଜି ଯେଉଁମାନେ ଏମ୍ପ୍ଲୟି, ଯେଉଁ ଭାଇମାନେ ଚାକିରି କରିଥିଲେ, ଜମି ଜାଗା ଦେଇକି ଯେଉଁ ଖଣ୍ଡେ ଚାକିରି ଖଣ୍ଡେ ପାଇଥିଲେ, ସେ ଚାକିରି ହରେଇକି ଆଜି ରାସ୍ତା ଉପରେ ପରିବା ବିକ୍ରି କରୁଛନ୍ତି, କିଏ ଲେବର କାମ କରୁଛନ୍ତି। ବହୁତ ଦୁଃଖଦାୟକ ଘଟଣା ଇଏ। ଏବଂ କଳିଙ୍ଗନଗର ଆପଣ ଦେଖନ୍ତୁ, କଳିଙ୍ଗନଗରରେ ଯେଉଁ 13-14ଟି ଶିଳ୍ପ ଗଢ଼ି ଉଠିଥିଲା, ସେଥିରୁ ବର୍ତ୍ତମାନ ନୀଳାଞ୍ଚଳ ଇସ୍ପାତ ମଧ୍ୟ ବନ୍ଦ ଅଛି, ମେସ୍କୋ ମଧ୍ୟ ବନ୍ଦ ଅଛି। ଏ ଶ୍ରମିକମାନେ ବହୁତ ହଇରାଣ ହେଉଛନ୍ତି। ଅଲଗା ପ୍ଲାଣ୍ଟ ରୋହିତ ୟାଜଦାନୀ ଦେଖନ୍ତୁ, ତାହା ବି ଯେଉଁ ଚାଲିଛି ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରୁନାହିଁ କିମ୍ବା ସେଠି ବି କର୍ମଚାରୀ ଦରମା ପାଉନାହାନ୍ତି। ବର୍ତ୍ତମାନ ଆମେ ଅନୁରୋଧ, ଆପଣ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଅନୁରୋଧ କରିବା ପାଇଁ ଚାହୁଁଛୁ ଓଡ଼ିଶା ସରକାରଙ୍କୁ ଏବଂ ଯାଜପୁର ଜିଲ୍ଲା ପ୍ରଶାସନକୁ, ୟା ଉପରେ ଏକ ବିହିତ ପଦକ୍ଷେପ ନିଅନ୍ତୁ ଏବଂ ତଦନ୍ତ କରନ୍ତୁ। ଯେତେ ଶୀଘ୍ର ଶ୍ରମିକମାନଙ୍କର ଦୁଃଖ ଦୂର କରିପାରିଲେ, କାରଣ ଶ୍ରମିକ ବଞ୍ଚିଲେ ଏ ରାଜ୍ୟ ବଞ୍ଚିବ, ଶ୍ରମିକମାନଙ୍କ ମୁହଁରେ ହସଟି ହେଲେ ରାଜ୍ୟରେ ଉନ୍ନତି ହେବ। ଆଉ ରାଜ୍ୟ ସରକାରଙ୍କୁ ମୁଁ ପୁଣି ଥରେ ଅନୁରୋଧ କରିବା ପାଇଁ ଚାହୁଁଛି ଗଣମାଧ୍ୟମ ଦ୍ୱାରା, ଯଥାଶୀଘ୍ର ୟା ଉପରେ କିଛି ପଦକ୍ଷେପ ନିଅନ୍ତୁ।
ଯାହାଫଳରେ ଉତ୍ତେଜନା ପ୍ରକାଶ ପାଇଛି। ଦରମା ନ ମିଳିଲେ କର୍ମଚାରୀ ଏବଂ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଶ୍ରମିକ ନେତାମାନେ ସୂଚନା ଦେଇଛନ୍ତି। ଜମି ଦେଇ ବିସ୍ଥାପିତ ହୋଇ ନିଯୁକ୍ତି ପାଇଥିଲେ, ଭାବିଥିଲେ ସବୁ ସମସ୍ୟାର ସମାଧାନ ହୋଇଯିବ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଏବଂ ସରକାର ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ଲୋକମାନଙ୍କୁ ବିସ୍ଥାପିତ କରାଯାଇ ଜମି ଅଧିଗ୍ରହଣ କରାଗଲା, ସେମାନଙ୍କୁ ଚାକିରି ଦିଆଯିବ ଏବଂ ଥଇଥାନ କରାଯିବ ପ୍ରଭୃତି ଅନେକ ପ୍ରତିଶ୍ରୁତି ଦିଆଗଲା। କିନ୍ତୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ସୀମିତ ରହିଲା। କେବଳ ମେସ୍କୋ କାରଖାନା ନୁହେଁ, ନୀଳାଚଳ ୟାଜଦାନୀ, ଦୀନବନ୍ଧୁ ମୈଥାନ ଭଳି ଅନେକ ଶିଳ୍ପ କାରଖାନା ଏବେ ବନ୍ଦ। ବିସ୍ଥାପିତମାନଙ୍କର ଭାଗ୍ୟ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। କଳିଙ୍ଗନଗର ଶିଳ୍ପାଞ୍ଚଳରେ ମାଳମାଳ କାରଖାନା ଗଢ଼ି ଉଠିଥିଲେ ମଧ୍ୟ କର୍ମନିଯୁକ୍ତି କ୍ଷେତ୍ରରେ ସ୍ଥାନୀୟ ଯୁବକ ଉପେକ୍ଷିତ ଏବଂ ସବୁ ଏଠି ଅବହେଳିତ, ଯାହାଫଳରେ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଅନେକ ଶ୍ରମିକ ଅନାହାରରେ ପଡ଼ି ମୃତ୍ୟୁବରଣ କଲେଣି ତ ଆଉ କେତେକ ରୋଗାକ୍ରାନ୍ତ ହୋଇ କାଳାତିପାତ କରୁଛନ୍ତି।
ଆମେ ଆଜି ନୁହେଁ, 7 ଦିନ ହେଲାଣି ଆମର ଏ ଆନ୍ଦୋଳନ ଚାଲିଛି। ବିଗତ 19 ମାସ ହେଲା ମେସ୍କୋ କାରଖାନା ବନ୍ଦ ଅଛି। ଏଡିଏମ୍ ଆଉ ଏମ୍ଏଲ୍ଏଙ୍କ ଉଦ୍ୟମରେ ଗୋଟେ ଆଗ୍ରିମେଣ୍ଟ ହେଇଥିଲା, ମିନିଟ୍ସ ହେଇଥିଲା, ଗୋଟେ ତ୍ରିପାକ୍ଷିକ ଚୁକ୍ତି ହେଇଥିଲା ମ୍ୟାନେଜମେଣ୍ଟ ସାଙ୍ଗରେ ଯେ ରେଲୱେ ସାଇଟ୍ଟା ଭଡ଼ାରେ ଦେଇକି ଆମକୁ ଯାହା ପଇସା ଆସିବ ତା ବାବଦରେ ଆମକୁ ଆର୍ଥିକ ସହାୟତା ଦେବା ପାଇଁ ଗୋଟେ ମିନିଟ୍ସ ହେଇଥିଲା, ଯେଉଁଟାକି ମେସ୍କୋ କର୍ତ୍ତୃପକ୍ଷ ପାଳନ କଲେ ନାହିଁ। ତାହାରି ବିରୁଦ୍ଧରେ ଆମେ ଆଜି ଧାରଣାରେ ବସୁଛୁ। 7 ଦିନ ହେଲାଣି, କିଛି ମ୍ୟାନେଜମେଣ୍ଟ ସାଇଡ଼ରୁ କିଛି ଗୋଟେ ଇଏ ଆସୁନାହିଁ, ଆଶ୍ୱାସନ ବି କେହି ଦେବା ପାଇଁ ଏଠି ଆସିନାହାନ୍ତି। ଏଡିଏମ୍ ଅଫିସରେ ହିଁ ଏ ତ୍ରିପାକ୍ଷିକ ଚୁକ୍ତି ହେଇଥିଲା ଆଉ ଏଡିଏମ୍ ଅଫିସରେ ହିଁ ଫାଇନାଲ୍ ହେଇଥିଲା ଯେ ବର୍ତ୍ତମାନ ଯେଉଁ ଅର୍ଥରାଶି ଦେବା ପାଇଁ ଏଡିଏମ୍ ଅଫିସରେ ଫାଇନାଲ୍ ହେଇଥିଲା। ଏଡିଏମ୍କୁ ଏ ବିଷୟରେ ବି ଆମେ ଜଣେଇ ଦେଇଛୁ। ହଁ, ଏଡିଏମ୍କୁ ଏ ବିଷୟରେ ଜଣେଇ ଦେଇଛୁ ଯେ ଯେପର୍ଯ୍ୟନ୍ତ ଆମର ଆର୍ଥିକ ଅର୍ଥ ରାଶି ଯେପର୍ଯ୍ୟନ୍ତ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଅବରୋଧ କରି ରଖିବୁ। 19 ମାସ, ବିଗତ 19 ମାସ ହେଲା ପ୍ଲାଣ୍ଟ ବନ୍ଦ ହେଇକି ଅଛି। ଫେବୃଆରୀ 12, 2020ରେ ନୋ ୱାର୍କ ନୋ ପେ ଲଗେଇ ଦେଇଛି। ତା ପରେ ଆମେ ସବୁ ଆମର ଯାଜପୁର କଲେକ୍ଟରଠୁ ଆରମ୍ଭ କରିକି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଇଣ୍ଟିମେଟ୍ କରାହେଇଛି ଆଉ ଆମର ଜିଲ୍ଲା ପ୍ରଶାସନକୁ ବି ଦିଆହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାହେଇଛି। ବର୍ତ୍ତମାନ ଖାଲି ମିଛ ପ୍ରତିଶ୍ରୁତି ଇଏ କମ୍ପାନୀ କର୍ତ୍ତୃପକ୍ଷ ଦେଉଛନ୍ତି। ଆଜି ଚଲେଇମୁ, 2 ମାସ ପରେ ଚଲେଇମୁ, 3 ମାସ ପରେ ଚଲେଇମୁ, କିନ୍ତୁ ଚଲେଇବା ପାଇଁ କିଛି ଗୋଟେ ପ୍ରୟାସ ବି ସେମାନେ କରୁନାହାନ୍ତି। ଆମେ ଏଠି 300 ନନ୍ ଏକ୍ଜିକ୍ୟୁଟିଭ୍ ଭାଇ ଆମେ ଅଛୁ ଏଠି, ଆଶା ଭରସା ନେଇକି ଆମେ ଏଠି ଚାକିରି କରିଥିଲୁ। ଏଠି ଆମେ ଲୋକାଲ ଆଉସ୍ଟି ବି ଏଠି ବହୁତ ଅଛନ୍ତି, 150 ପାଖାପାଖି ଆଉସ୍ଟି ଲୋକ ଚାକିରି କରୁଛନ୍ତି। କିନ୍ତୁ ସେମାନଙ୍କର ବି ବର୍ତ୍ତମାନ ଆର୍ଥିକ ସ୍ଥିତି ବହୁତ ଶୋଚନୀୟ ଖରାପ ପଡ଼ିଯାଇଛି। ସେମାନେ ବଡ଼ ଦୁଃଖ କଷ୍ଟରେ ବର୍ତ୍ତମାନ ଚଳୁଛନ୍ତି। ମୁଁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ମେସ୍କୋ କର୍ତ୍ତୃପକ୍ଷ ଉପରେ ଗୋଟେ ହାଇ ଲେବୁଲ୍ ମିଟିଂ କରିକି ଯଥାଶୀଘ୍ର ଏହାର ସମାଧାନ ବାଟ ଫିଟାଇବା ପାଇଁ।
ତେବେ ଯଥାଶୀଘ୍ର ସରକାର ଏବଂ କମ୍ପାନୀ କର୍ତ୍ତୃପକ୍ଷ ଏ ଦିଗରେ ପଦକ୍ଷେପ ନେଇ ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ବିସ୍ଫୋରଣ ରୂପ ନେବାର ଏଡ଼ାଇ ଦିଆଯାଇ ନପାରେ। ଏଥିପାଇଁ ସରକାର ଗୁରୁତ୍ୱ ଦେବାକୁ ଦାବି ହେଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।